ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସିନ୍ଦୋଳ ପଞ୍ଚାୟତରେ ଆମେ ପହଞ୍ଚିଛୁ, ଯେଉଁଠିକି ପରିବାରବାଦ ବିରୋଧରେ ଲଢ଼େଇ। ଏହି ଲଢ଼େଇ ପାଇଁ ବାହାରିଛି ବିକାଶ ମଞ୍ଚ। ସେ ବିକାଶ ମଞ୍ଚର ପ୍ରାର୍ଥିନୀ ହେଉଛନ୍ତି ମଧୁସ୍ମିତା ପୃଷ୍ଟି, ଯିଏକି ସରପଞ୍ଚ ପ୍ରାର୍ଥୀ, ଏବଂ ନମିନି ହେଉଛନ୍ତି ଆମର ବା ସମିତି ସଭ୍ୟ ପ୍ରାର୍ଥୀ ହେଉଛନ୍ତି ଯିଏକି ସରୋଜ କୁମାର ରାଉତ। ତେବେ ତାଙ୍କର ଆଜି ପ୍ରତିକ୍ରିୟା ନେବା, ସେ କାହିଁକି ଏ ରାଜନୀତି ମଇଦାନକୁ ଓହ୍ଲାଇଲେ ଏବଂ ତାଙ୍କର କ'ଣ ଲକ୍ଷ୍ୟ ରହିଛି, ତାଙ୍କଠାରୁ ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ମଧୁସ୍ମିତା ପୃଷ୍ଟି।
କ'ଣ ରାଜନୀତି ମଇଦାନକୁ କାହିଁକି ଆପଣ ଓହ୍ଲାଇଲେ?
ଲୋକମାନଙ୍କର ସେବା କରିବା ପାଇଁ।
କ'ଣ ଆପଣ ବିଶେଷ ରହିଛି?
ଲୋକମାନଙ୍କର ଯେଉଁ ଦୁଃଖ ଆମକୁ ଜଣାଉଛନ୍ତି, ତାଙ୍କର ବିକାଶ ପାଇଁ ଆମର ଗୋଟେ ବିକାଶ ମଞ୍ଚ ଆରମ୍ଭ।
ଯିଏକି ସମିତି ସଭ୍ୟ ଭାବେ ପ୍ରାର୍ଥୀ ସରୋଜ କୁମାର ରାଉତ, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସେ କାହିଁକି ରାଜନୀତି ମଇଦାନକୁ ଆସିଛନ୍ତି ଏବଂ ତାଙ୍କର କ'ଣ ଲକ୍ଷ୍ୟ ରହିଛି।
ଆଜ୍ଞା, ପ୍ରଥମେ ଆଗେ ମିଡ଼ିଆ ଭାଇମାନଙ୍କୁ ନମସ୍କାର କଲି ଆଉ ସିନ୍ଦୋଳ ପଞ୍ଚାୟତର ଜନସାଧାରଣଙ୍କୁ ମୋର ବିନମ୍ର ପ୍ରଣାମ ଆଉ ଜଣାଉଛି। ଆଜି ମୋର ପ୍ରଥମ, ମୁଁ ହେଉଛି ସମିତି ସଭ୍ୟ ପ୍ରାର୍ଥୀ ସରୋଜ କୁମାର ରାଉତ। ଆଜି ସିନ୍ଦୋଳ ପଞ୍ଚାୟତ ଦୀର୍ଘ 15 ବର୍ଷ ଧରି, 20 ବର୍ଷର ଶାସନ କରୁଛି ବୋଲି ତାଙ୍କର ପ୍ରାର୍ଥିନୀ କହିଛନ୍ତି କି ମିଡ଼ିଆ ସାମ୍ନାରେ ମୁଁ ଶାସନ କରୁଛି। ସିନ୍ଦୋଳ ପଞ୍ଚାୟତ ନ୍ୟାୟ ଆଉ ଲୋକ ଜାଣିସାରିଛନ୍ତି ଶାସନ କରୁଛନ୍ତି। ସିନ୍ଦୋଳ ପଞ୍ଚାୟତ ହେଉଛି ଗାଈ ଗୋରୁ ନୁହେଁ, ସାଧାରଣ ଭୋଟର ଶାସନ କରୁଛନ୍ତି। କିନ୍ତୁ ଆମର ବିକାଶ ମଞ୍ଚର ଲକ୍ଷ୍ୟ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବରେ ସେବା ପହଞ୍ଚିବ। ନ୍ୟାୟ ଭ୍ରଷ୍ଟାଚାର ବିରୋଧରେ ଆମର ହେଉଛି ଲଢ଼େଇ ହେବ ଏଥରକ। ଆଉ ସାଧାରଣ ଲୋକଙ୍କର ଯେତିକି ମୌଳିକ ଗୁଡ଼ିକ ସବୁ ରହିଛି, ତାଙ୍କର ସବୁ ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମର ବିକାଶ ମଞ୍ଚର ଆମର ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ପୃଷ୍ଟି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ସରୋଜ କୁମାର ରାଉତ ବି ତାକୁ ବିକଳ୍ପ ନେଇଛନ୍ତି। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
କ'ଣ ବିଶେଷ କରି ନିର୍ବାଚନୀ ମୁଦ୍ଦା ରଖିଛନ୍ତି?
ଆମର ନିର୍ବାଚନୀ ମୁଦ୍ଦା ରହିଛି, ସାଧାରଣ ଲୋକଙ୍କର ଯେଉଁଭଳି ହିସାବରେ ଆଜି ବିଶୃଙ୍ଖଳିତ ଭାବରେ ପଡ଼ିଛନ୍ତି, କୌଣସି ହିସାବରୁ କୌଣସି ସୁବିଧା ସେ ପାଇପାରୁନାହାନ୍ତି। ଆମେ ଯେତିକି କ୍ୟାମ୍ପେନିଂ କରିକି ଆଜି ଶେଷ ଦିନରେ ପହଞ୍ଚିଛି। ଆମର ପ୍ରଥମ କରିକି ଯେକୌଣସି ଲୋକଙ୍କ ପାଖକୁ ପହଞ୍ଚିଲା ବେଳକୁ କୌଣସି ଲୋକଙ୍କର ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତାଙ୍କର ମାନେ କୌଣସି ଇନ୍ଦିରାବାସ ହେଉ, କୌଣସି ଭତ୍ତା ଚାଉଳ ହେଉ, ସାଧାରଣ ଲୋକମାନଙ୍କର ଗୋଟେ ମାନେ ଗରିବ ଲୋକ ତାଙ୍କ ପାଖରେ ଆଜି କି ଭତ୍ତା ଚାଉଳ ମାନେ ପାଇପାରୁନାହାନ୍ତି, ତାଙ୍କ ନାଁକୁ କାଟି ଦେଉଛନ୍ତି। ଏଇଭଳି ସବୁ ପରିସ୍ଥିତି ପଞ୍ଚାୟତରେ ଆମେ ଅନୁଭୂତି କରୁଛୁ। ଆଉ କେମିତି ଏଭଳି ଦୂରେଇବ, ଆମେ ହେଉଛି ଦୃଢ଼ ହିସାବରେ ଆମେ ଏଟାକୁ ଠାକୁରଙ୍କ ପାଖରେ, ନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ସାଧାରଣ ଲୋକଙ୍କର କୌଣସି ଏମିତି ଅସୁବିଧା ନ ହେଉ। ଏଇଟା ହେଉଛି ବିକାଶ ମଞ୍ଚର ଲକ୍ଷ୍ୟ।
ସିନ୍ଦୋଳ ପଞ୍ଚାୟତ ଚାଲିଛି ନିର୍ବାଚନୀ ପ୍ରଚାର। ବିକାଶ ମଞ୍ଚ ଓହ୍ଲାଇଛି ନିର୍ବାଚନ ମଇଦାନକୁ। ଏହି ବିକାଶ ମଞ୍ଚର ପ୍ରାର୍ଥିନୀ ଏବଂ ପ୍ରାର୍ଥୀ ପରିବାର ବା ପାରିବାରିକ ବାଦ ଶାସନ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଛି। ତେବେ ଏଠିକାର ଭୋଟର କାହାକୁ ବିଶ୍ୱାସ କରୁଛନ୍ତି, ବିକାଶ ମଞ୍ଚକୁ ନା ଅନ୍ୟ ବିପକ୍ଷ ପାର୍ଟିକୁ, ତାହା ତ ଆଗାମୀ ସମୟ କହିବ। ତେବେ ଏହି ପଞ୍ଚାୟତ ଦଖଲ ପାଇଁ ଯେଉଁ ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏବଂ ସୁପର ପ୍ଲାନ୍ ଚାଲିଛି ପଞ୍ଚାୟତ ଗାଦି ଦଖଲ ପାଇଁ। ତେବେ କିଏ ହେଉଛି ଜିତାପଟ, କିଏ ପଞ୍ଚାୟତ ଗାଦି ଦଖଲ କରୁଛି, ତାହା ଦେଖିବାକୁ ଆମ ସମସ୍ତଙ୍କର ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।